ସମଗ୍ର ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଏହାର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ବ୍ଲକରେ 6 ଗୋଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମୁଦାୟ 150 ଜଣ ହିତାଧିକାରୀମାନଙ୍କୁ ଉକ୍ତ କାର୍ଡ ବଣ୍ଟନ କରାଯାଇଛି। ଜୋରନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୁଖ୍ୟ ଅତିଥି ଭାବରେ ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଗଛୁଆ, କର୍ମୂଳ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୁଖ୍ୟ ଅତିଥି ଭାବେ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଖଙ୍କିରା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କର ଗଁଦିଆ ବ୍ଲକର ପ୍ରତିନିଧି ରତିକାନ୍ତ ସାହୁ, ପିଙ୍ଗୁଆ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡାଧର ସାହୁ, ଦେଓଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାପତି ମମତା ସ୍ୱାଇଁ ଓ କେନ୍ଦୁପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୁଖ୍ୟ ଅତିଥି ଭାବରେ ମହାଦୀପ ଯଶବନ୍ତ ମହିମା ପ୍ରମୁଖ ଯୋଗଦାନ କରି କାର୍ଡ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଓ ଅନ୍ୟ କର୍ମଚାରୀ ତଥା ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ମିଳିତ ଭାବରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବିଗତ 2018 ମସିହାରୁ ସାରା ଭାରତ ବର୍ଷରେ ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାକୁ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶା ମାଟିରେ ଲାଗୁ କରିଛନ୍ତି ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାକୁ ଓଡ଼ିଶାରେ ଲାଗୁ କରିଛନ୍ତି। ଏଥିପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଭାରତବର୍ଷର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହାଦ୍ୱାରା 3 କୋଟି 51 ଲକ୍ଷ ପାଖାପାଖି ଲୋକ ଏହି ଯୋଜନାରେ ଉପକୃତ ହେବେ। ପୂର୍ବ ସରକାରର ଯେଉଁ ଯୋଜନା ଥିଲା, କେବଳ ସୀମିତ ଯୋଜନା ଥିଲା। କିଛି ପ୍ରାଇଭେଟ ମେଡିକାଲ କୁ ସେ ପୋଷିଲା ଭଳିଆ ଯୋଜନା କରିଥିଲେ ଯେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାମରେ। ସେ କାର୍ଡଟି କେବଳ ଓଡ଼ିଶାରେ କାମ କରୁଥିଲା ଆଉ ହାତ ଗଣତି କେତୋଟି ମେଡିକାଲରେ କାମ କରୁଥିଲା। ଆୟୁଷ୍ମାନ ଭାରତ ଯୋଜନା କାର୍ଡର ବେନିଫିଟ ଏହା ରହିବ ଯେ ସାରା ଭାରତ ବର୍ଷରେ ଯେଉଁ କୋଣ ଅନୁକୋଣରେ ଚାହିଁବେ, ଆପଣ ଆୟୁଷ୍ମାନ ଭାରତ ଯୋଜନାରେ ସେବା ପାଇପାରିବେ। ଏବଂ ଆମର ଯେଉଁ ପ୍ରବାସୀ ଓଡ଼ିଶାର ଭାଇମାନେ ରହୁଛନ୍ତି, ସେମାନେ ଭାରତର କୋଣ ଅନୁକୋଣ, ଭାରତର ଯୋଉଠି ବି ନା କାହିଁକି, ଯୋଉ ମେଡିକାଲରେ ନା କାହିଁକି, 29,000 ମେଡିକାଲରେ ଏ କାର୍ଡ କାମ କରିବ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ମାଧ୍ୟମରେ। ଏବଂ ଏହା ଦ୍ୱାରା ଏବଂ ବୃଦ୍ଧମାନଙ୍କୁ, 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧିମାନଙ୍କୁ, ଯେଉଁମାନେ ଅସହାୟ ହେଇଯାଉଥିଲେ, ଯାହାର କେହି ନଥିଲେ, ସେମାନଙ୍କୁ ମଧ୍ୟ ଏ କାର୍ଡ ଯୋଡ଼ା ଯାଇଛି। ତେଣୁକରି ଏଇ ଯେଉଁ କାର୍ଡ ଲୋକଙ୍କ ଜନମୁଖୀ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଯାହା ଯାହା ପ୍ରତିଶ୍ରୁତି ଆମେ ନିର୍ବାଚନ ଇସ୍ତାହାରରେ ଦେଇକି ଆସିଥିଲୁ, ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ବର୍ଷେ ଭିତରେ କହିଥିଲେ ଆୟୁଷ୍ମାନ କାର୍ଡ ଯୋଡ଼ିବାକୁ, 10 ମାସ ପୂରିବାକୁ ଗୋଟିଏ ଦିନ ବାକି ଅଛି, ଆୟୁଷ୍ମାନ କାର୍ଡ ଯୋଡ଼ି ହେଇଗଲା ଓଡ଼ିଶାରେ। ଏବଂ ଆଗାମୀ ଦିନରେ ଆହୁରି ଜନମଙ୍ଗଳକାରୀ ଯୋଜନା ଯୋଡ଼ି ହେବାକୁ ଯାଉଛି।
ଦେଇଛନ୍ତି ଅନ୍ୟ ଏଇ କାର୍ଡ଼ଟା ଭଲ ନ।
ସୁବିଧା ଆଗରୁ ଆମେ ପାଇପାରୁନଥିଲୁ, ବର୍ତ୍ତମାନ ମୋଦି ସରକାରଙ୍କ ଲାଗି ସୁବିଧାଟା ଆମେ ପାଇଛୁ। ଯେଉଁଟାକି ଦେହ ପା ଖରାପ ହେଲେ ଆମେ ବାହାରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲୁ, ଅନପେଡ୍ ଟ୍ରିଟମେଣ୍ଟ ହେଉଥିଲୁ, ବର୍ତ୍ତମାନ ଏଇଟା ମାଗଣାରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ। ଅଲ୍ ଓଭର ଇଣ୍ଡିଆ ଯେଉଁଠି ବି ଆମେ ବାହାରେ ଯେଉଁ ରହୁଛୁ, ଟ୍ରିଟମେଣ୍ଟ ହେଇପାରୁନଥିଲୁ, ବର୍ତ୍ତମାନ ଆମେ ଅଲ୍ ଓଭର ଇଣ୍ଡିଆ ଟ୍ରିଟମେଣ୍ଟ ହେଇପାରିବୁ। ଏଥିଲାଗି ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭାରତ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଗନ୍ଦିଆରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।